I am Kalia କେତେ କଲେକ୍ସନ କଲା କି?
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
I am Kalia, ମୁଁ ପୁରୀ ଟୋକା ନା ବାଳ ଟୋକା? ଦେଖ ହଲ ଖାଲି ଖାଲି। ସେଥିରେ ହରିର କେତେ ବଡ ଗର୍ବ ଅହଙ୍କାର ଦେଖ। ଗୋଟେ ଫିଲ୍ମ ବାହାର କରିଦେଲା I am Kalia, ଜଗନ୍ନାଥଙ୍କ ନାଁ ଦେଇଦେଲା, ଭାବିଲା ଏ ଫିଲ୍ମଟା ମୋର ସୁପର ଡୁପର ହିଟ୍ ହବ।
बहुत तेज हो रहा है।
ଅନୁଭବ ବାବୁସାନ ମୋ ଆଗରେ ଫେକ୍ ଲାଗିବ, ବୋଉ ବୁଟୁ ଭୂତ ରେକର୍ଡ ଭାଙ୍ଗିବ, ଅନନ୍ତା ରେକର୍ଡ ଭାଙ୍ଗିବ, ନବକଳେବର ରେକର୍ଡ ଭାଙ୍ଗିବ। କିନ୍ତୁ ହେଲା କଣ? ଠୋ ଠା ଠି।
खत्म, bye bye, tata, good bye, गया।
ଯୋଉ କୁହନ୍ତିନି ଅତି ଗର୍ବେ ଗୌରବ ନଷ୍ଟ, ସେଇଆ ହେଇଛି। ଗୋଟେ ଫିଲ୍ମ ଦେଖ, ମାନେ ଖାଲି ରସିଆନ ଟୋକି ନେଇ ଆଇଲେ ଫିଲ୍ମ ହିଟ୍ ହେଇଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଆ କରନ୍ତା।
फ्रेश।
समझ रहे हो? समझ रहे हो आप? समझ रहे हो?
ଆଁ, ଗୋଟେ ଚନ୍ଦା ମୁଣ୍ଡିଆ ହେଇଯାଇଛି। ବୋଉ ବୁଟୁ ଭୂତ ଦେଖ, ମାନେ ଗୋଟେ କେତେ 19 କୋଟି 8 ଲକ୍ଷ ଟଙ୍କା ଛୁଇଁଲାଣି। କିନ୍ତୁ ଇଏ ଗୋଟେ I am Kalia, ସେ କେତେ କଷ୍ଟ କରିକି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ବଢ଼େଇବାକୁ ଚେଷ୍ଟା କରୁଥିବା ବେଳେ ଏ ହରି ମହାପାତ୍ର ଏ ଫିଲ୍ମକୁ କ'ଣ କଲା, ମାନେ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ତଳକୁ ମାନେ ବୁଡ଼େଇଲା।
ଭାସିଗଲା ସେଇଠୁ।
बोल रहा हूँ यार, बुरा लगता है भाई, आप लोग भी जानते हो यार।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी, फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ସିଏ ଭାବୁଛି କି ମୁଁ ଖାଇବିନି ତ କାହାକୁ ଖୁଆଇଦେବିନି। ଓ ଆରେ, ରୁମକୁ ଝୁମାନା ତୋର ଯଦି ହିଟ୍ ହେଲା, ଭଗିଆ ବାରିଜା ଯଦି ଟିକେ ହିଟ୍ ହେଇଗଲା, ହିଟ୍ ତ ନୁହଁ, ତୁ ସେଇଟା ନିଜେ ଡାଇରେକ୍ଟ କରିଥିଲୁ, କିନ୍ତୁ ସେଥିରେ ଭାବିଲୁ ଏଇଟା ସୁପର ଡୁପର ହିଟ୍ ହେଇଗଲା, ମୁଁ ଭାବିଲି ଏଇଟା ମାନେ ବଢ଼େଇ ଚୁଢ଼େଇକି କଲେ ମୋର ଫିଲ୍ମ ସୁପର ଡୁପର ହିଟ୍ ହବ, ଆଉ ନା ଦେଇଦେଲୁ I am Kalia, I am Puri ଟୋକା। ତୁ ଗୋଟେ କମେଡ଼ିଆନ, ସେଇ କମେଡ଼ିଆନ ହିସାବରେ ଫିଲ୍ମ କଲେ ଭଲ ଲାଗିବ। ତ ମାନେ ଓଡ଼ିଶାବାସୀଙ୍କ ମୁଣ୍ଡ ଖାଇଦେଲୁ I am Kalia ମାନେ ଇଏ କରିକି।
नाम का है रे तेरा?
କଣ ୟାର, ଗୋଟେ କମେଡ଼ିଆନ ସାଇଡ୍ରେ ଗୋଟେ ରୋଲ୍, ଛୋଟ ମୋଟ ରୋଲ୍ ପାଇଗଲେ ତୁ ଠିକ୍, କାହିଁକି ଏଇଭଳିଆ ଫିଲ୍ମ କରିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛୁ କହିଲୁ?
देखा आपने लापरवाही का नतीजा है।
ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଉଠିଲା ବେଳେ ଗୋଟେ ରସିଆନ ଝିଅ ମାନେ ଚିକିଣି ଚମେଲିକୁ ନେଇ ଆଇଲୁ, ଭାବିଲୁ ଏ ଫିଲ୍ମ କରିକି ମାନେ ମୁଁ ମାନେ ବାହାରୁ ନେଇ ଆଉଛି, ରୁମକୁ ଝୁମା ନାଁରେ ଗୋଟେ ନେପାଳୀ ନେଇ ଆସିଥିଲୁ। ଏଇଥିରେ ଏଇ ଫିଲ୍ମ ଯୋଉ I am କାଳିଆରେ କୁନା ତ୍ରିପାଠୀ, ସାର୍ଥକୀ ମିଶ୍ର, ଯାହା ସବୁ ଭଲ ଭଲ ଆର୍ଟିଷ୍ଟ ରଖିଛୁ, ତାଙ୍କ ଆର୍ଟିଷ୍ଟ ତ ଭଲ ଅଛି, କିନ୍ତୁ ତୋ ଆର୍ଟିଷ୍ଟ ତ ମୋତେ ମାନେ ବାସି ବାଳରେ ଭଲ ଲାଗିଲାନି, ଖୋଲା କଥା ଯୋଉଟା।
साले को बम से उड़ा दूंगा एक बार हाथ में आ जाए तो।
ତୁ କମେଡ଼ିଆନ, ଲୋକଙ୍କୁ ହସେଇବୁ, ହସା ସେଇଟା ଭଲ, କିନ୍ତୁ ଏଗୁଡ଼ା ତୋ ଦ୍ୱାରା ହବନି, ପ୍ଲିଜ୍। ଆଉ ଏ ବ୍ୟାଡ୍ ଉଦ୍ଦେଶ୍ୟ ମାନେ ଇଏ ରଖିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ କରନା।
घर जाना है, मुझे घर जाना है।
ପ୍ଲିଜ୍। ହସେଇବା ଲୋକଟା ତୁ, ହସା ଲୋକଙ୍କୁ ଭଲ ଲାଗିବ। ଫିର୍ ବି ପପୁ ସାର୍ଙ୍କ ସାଙ୍ଗରେ ଟକ୍କର ଦେଇ ଦେଇଛି, କ'ଣ କହିବୁ କହିଲୁ?
नाम का है रे तेरा?
ତ କୁଆଡ଼େ ସତ୍ତା ହଳିଗଲା ଗୋଟେ, ମାନେ ସେ ଫିଲ୍ମରେ ଯୋଉ ଡାଇଲଗ ମାରୁଛି ଇଏ, ମାନେ ସେ ଡାଇଲଗ କ'ଣ କହିଲ, I am Puri ଟୋକା ମଜା, ମାନେ ଗୋଟେ ଯେମିତି ଜବରଦସ୍ତି ଆକୁ କହିଛି କହିବା ପାଇଁ।
कहना क्या चाहते हो?
10-15 ହଜାର ଟଙ୍କିଆ ଫିଲ୍ମ ତୁ କରିବୁ କି ୟୁଟ୍ୟୁବରେ ରିଲିଜ କର, ଭଲ ଇନକମ୍ ହେଇଥାନ୍ତା। କାହିଁକି ଶୁଣିଟେ ହଲ୍ ମାଡ଼ି ବସୁଛୁ କହିଲୁ?
ऐसा करो, मेरा ये 2-3 लाख रुपया तुम्हारे खाते में डाल दो।
ସେଇଥିରେ ଆହୁରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଇନକମ୍ କରିଥାନ୍ତା ଯଦି ସେଇ ଟାଇମ୍ରେ ଆଉ କେଉଁ ଫିଲ୍ମ ମାନେ ପଡ଼ିଥାନ୍ତା।
बात तो सही है, दौड़ना तो पड़ता है।
ଏ ନବକଳେବର ଦେଖୁନୁ କେତେ ସୁପର ଡୁପର, କିନ୍ତୁ ଭଲ ଦେଖ ପୁରା ଖାଁ ଖାଁ। ନବକଳେବର ହେଇଯାଉ, ବୋଉ ବୁଟୁ ଭୂତ ହେଇଯାଉ, ଅନନ୍ତା ହେଇଯାଉ, ମାନେ ଗୋଟେ କ'ଣ ଇଏ କରୁଛନ୍ତି, କିନ୍ତୁ I am Kalia, Kalia ନା ବାଳିଆ?
ओह यार, यार ये कितनी औसम है यार।
ଦେଖୁନୁ ବଢ଼ିଆ ବଢ଼ିଆ ଫିଲ୍ମ ମାନେ ତା ସାଙ୍ଗେ ଟକ୍କର ଦେବାକୁ ଆସିଛି ଏଠି। କ'ଣ କହିବୁ ରେ, କ'ଣ କହିବୁ ଆକୁ? ଟିକେ ମୋତେ ବିଷ ଟିକେ ଆଣିକି ଦିଅ, ମୁଁ ଖାଇକି ମରିଯାଇ ଘଣ୍ଟେଇ ପାଇଁ। ଗୋଟେ କମେଡ଼ିଆନ ସିଏ ଲିଡ୍ ରୋଲ୍ରେ ମାନେ ଲିଡ୍ କରିକି ଇଏ କରିବ, ଏଭଳିଆ କରିକି ଦେଖ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବଦନାମ କରିବାଟା ଧାର୍ଯ୍ୟ।
मरना तेरे को डर नहीं लगता?
ଆଉ ଏଇ ଯୋଉ ଦମନ, ବୋଉ ବୁଟୁ ଭୂତ, କର୍ମ, ଏସବୁ ଯାହା ଟିକେ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚେଷ୍ଟା କରୁଥିଲା ବେଳେ ଇଏ ତାର କ'ଣ ଭାବିଛି କେଜାଣି, ମନେ ମନେ ଭାବୁଛି ସଲମାନ ଖାନ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।